ତେବେ ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ ଭିତରେ ଆସିଛି ୟୁକ୍ରେନ୍ର ଦୁଇ ଛୋଟ ପିଲାଙ୍କର ଛାତି ଥରା କାହାଣୀ। ଯୁଦ୍ଧ ସମୟରେ ଏକାକୀ ଦେଶ ଛାଡ଼ି ସୀମାନ୍ତ ରାଷ୍ଟ୍ରରେ ମାନେ ପହଞ୍ଚିଛନ୍ତି। ଜଣେ 11 ବର୍ଷୀୟ ବାଳକ 1000 କିଲୋମିଟର ଏକାକୀ ଟ୍ରେନ୍ରେ ଯାତ୍ରା କରିଛନ୍ତି। ପିଠିରେ ଛୋଟ ବ୍ୟାଗ୍, ମାଙ୍କ ନୋଟ୍ ଏବଂ ହାତରେ ଏକ ଟେଲିଫୋନ୍ ନମ୍ବର ଲେଖି ଏକାକୀ ସ୍ଲୋଭାକିଆରେ ପହଞ୍ଚିଥିଲେ। ସ୍ଲୋଭାକିଆରେ ପହଞ୍ଚିବା ପରେ ତାଙ୍କର ଉତ୍ତମ ଯତ୍ନ ନେବା ସହିତ ତାଙ୍କ ପାସପୋର୍ଟରେ ଥିବା ଫୋଲ୍ଡ କାଗଜ, ହାତରେ ଥିବା ଫୋନ୍ ନମ୍ବରକୁ ଆଧାର କରି ସୀମାରେ ଥିବା ଅଧିକାରୀମାନେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିବାରେ ସଫଳ ହୋଇଥିଲେ। ଅନ୍ୟ ଜଣେ ବାଳକ କାନ୍ଦି କାନ୍ଦି ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଛୋଟ ପିଲାଟି କାନ୍ଦି କାନ୍ଦି ଜୋପର୍ଜିଆରୁ ପୋଲାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ସେଠାରେ ଅଧିକାରୀମାନେ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ପରେ ପିଲାଟିକୁ ହସ୍ତାନ୍ତର କରାଯାଇଛି। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଏଭଳି ଏକ ଚିତ୍ର ଯାହାକୁ ଦେଖିଲେ ହୁଏତ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଗୋଟିଏ ପଟେ ଜଣେ ବାଳକ 11,000 କିଲୋମିଟର ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତା ବି ଏକାକୀ, ଏବଂ ଆଉ ଜଣେ ଜୋପର୍ଜିଆରୁ ପୋଲାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି କାନ୍ଦି କାନ୍ଦି ଏହି ରାସ୍ତାକୁ ଅତିକ୍ରମ କରୁଛନ୍ତି। ହାତରେ ଥିବା ନୋଟ୍, ଫୋନ୍ ନମ୍ବରକୁ ଦେଖି ବର୍ଡରରେ ଥିବା ଅଧିକାରୀମାନେ ସେମାନଙ୍କର ସମ୍ପର୍କୀୟଙ୍କୁ ସୂଚନା ଦେଇଥିଲେ ଏବଂ ତାଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। କିନ୍ତୁ ରଷିଆ ଆଉ ୟୁକ୍ରେନ୍ ଭିତରେ ସାମ୍ନାକୁ ଆସୁଥିବା ଏହି ଯୁଦ୍ଧ ଭିତରର ଅନେକ ଚିତ୍ର ଏଭଳି ହୃଦୟ ବିଦାରକ ବୋଲି କୁହାଯାଇପାରେ।